ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ମେ ମାସର ଚତୁର୍ଥ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 23/5/2026 ରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ କରାଗଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, SHG member, GKS member, ଯୁବକ ସଂଘର ମେମ୍ବର, NM ଦିଦି, ଆଶା ଦିଦି, ଗ୍ରାମ ମୁଖିଆ ସମସ୍ତେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଉକ୍ତ ବୈଠକରେ ସଖୀ ଫୁଲ ମାଝୀ ଓ ସହେଲି ଫୁଲ ବେଶ୍ରା ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ମେ ମାସର ବିଷୟବସ୍ତୁ ହିଂସାକୁ ଚିହ୍ନିବା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ହିଂସାକୁ ଚିହ୍ନି ଏହାର ପ୍ରତିକାର। ଆମ୍ଭେ ପୂର୍ବ 3 ସପ୍ତାହରେ ହିଂସାକୁ ଚିହ୍ନିବା ବିଷୟ ଉପରେ ଆଲୋଚନା କରିଥିଲେ। ଆମେ ଏବେ ଚତୁର୍ଥ ସପ୍ତାହରେ ଏହାର ପୁନରାବୃତ୍ତି କରିବା। ହିଂସାର ପ୍ରକାର: ଶାରୀରିକ ହିଂସା, ଶରୀରରେ ଆଘାତ କଲେ, ମାଡ଼ ମାରିଲେ, ଧକ୍କା ଦେଲେ ଏହା ଶାରୀରିକ ହିଂସା ବୋଲି ଜାଣିବା। ମାନସିକ ହିଂସା, ଗାଳି ଦେବା, ଧମକ ଦେବା, ଅପମାନ କରିବା ଇତ୍ୟାଦି। ଲିଙ୍ଗଭିତ୍ତିକ ହିଂସା, ମହିଳା କିମ୍ବା କିଶୋରୀଙ୍କୁ ଭେଦଭାବ କରି ନିର୍ଯାତନା ଦେବା। ଯୌନ ନିର୍ଯାତନା, ଅଶ୍ଳୀଳ ଇଙ୍ଗିତ, ଅଶ୍ଳୀଳ କଥା କହି ଅଶ୍ଳୀଳ ଚିତ୍ର ଦେଖାଇବା। କିଶୋରୀ ଚାଲାଣ, ବିବାହ ଓ ଚାକିରି ପ୍ରଲୋଭନ ଦେଇ ଶ୍ରମିକ କିମ୍ବା ବେଶ୍ୟାବୃତ୍ତିରେ ନିୟୋଜିତ କରିବା। ହିଂସାର କାରଣ: ଅଜ୍ଞାନତା ଓ କୁସଂସ୍କାର, ମଦ୍ୟପାନ ଓ ନିଶାଦ୍ରବ୍ୟ ବ୍ୟବହାର, ଲିଙ୍ଗ ଭେଦଭାବ, କ୍ରୋଧ ଓ ଅସହିଷ୍ଣୁତା, ଦାରିଦ୍ର୍ୟ ଓ ପାରିବାରିକ ଅସନ୍ତୋଷ। ହିଂସାର ପ୍ରତିକାର: ଶିକ୍ଷା ଓ ସଚେତନତା ବୃଦ୍ଧି କରିବା, ପରିବାରରେ ସମ୍ମାନ ଓ ସମାନତା ରଖିବା, ହିଂସା ଘଟିଲେ ଚୁପ୍ ନ ରହି ଜଣାଇବା, ଆଇନ ଓ ସରକାରୀ ସହାୟତା ନେବା, ମହିଳା ଓ ଶିଶୁ ସୁରକ୍ଷା ସମ୍ବନ୍ଧୀୟ ହେଲ୍ପଲାଇନ୍ 1098କୁ ଫୋନ୍ କରିବା, ଅସୁରକ୍ଷିତ ସ୍ପର୍ଶ ଜାଣି ଚୁପ୍ ନ ରହି ଅଭିଭାବକଙ୍କୁ ଜଣାଇବା। ପକ୍ସୋ ଆକ୍ଟ 2012, ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଓ ବାଲ୍ୟ ବିବାହ ନିଷେଧ ଆଇନ 2006କୁ ଜାଣିବା, ସମୟ ପଡ଼ିଲେ ଏହାଦ୍ୱାରା ନିଜର ସୁରକ୍ଷିତ କରିବା। ସଭା ଶେଷରେ ସମସ୍ତ କିଶୋରୀମାନଙ୍କୁ IFA ବଟିକା ଓ MSBY ଅଣ୍ଡା ବଣ୍ଟନ କରାଗଲା ଓ ସଭା ସାଙ୍ଗ କରାଗଲା। ତ ଦେଖନ୍ତୁ ଟିକେ, ଏହାକୁ ମୁଁ ବହୁତ ବହୁତ ବାର ଫଟୋ କରିବା ପାଇଁ ଚାହିଁଲି, କିନ୍ତୁ ଏହିପରି ହିଁ ତାହା ଆସିଲା। ତ ତେଣୁ କରିକିନା ଆପଣ ଟିକେ ଦେଖିକିନା ଟିକେ ଆଡ଼ଜଷ୍ଟ କରିବେ ଏବଂ ସେ ଅନୁସାରେ ତାକୁ ଦେଖିକି ଲେଖିବେ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି ଏବଂ ଯଦି ଏଥିରେ ଆପଣ ଆହୁରି କିଛି ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।